ଦେଖନ୍ତୁ, ଗୋଟେ ଷ୍ଟିଚ୍ କରିଛନ୍ତି ତ ଆପଣ ସେଟା ରଙ୍ଗ ହେଇଗଲା, ଆପଣ ତାକୁ ଖୋଲିବାକୁ ଚାହୁଁଛନ୍ତି, ତ ଆପଣ କେଉଁଥିରେ ଖୋଲିବେ?
କ'ଣ କରିବେ? ଆପଣ ଛୁଞ୍ଚି ସୂତାରେ କରିବେ, ନହେଲେ ସେଫ୍ଟି ପିନ୍ ସାହାଯ୍ୟରେ ଖୋଲିବେ। ସେମିତି ହେଲେ କ'ଣ ଆମର ବହୁତ ଏଫର୍ଟ ଦେବାକୁ ପଡ଼ିବ ଆଉ ବହୁତ ସାରା ଟାଇମ୍ ବି ଯିବ ଆଉ ଆମର କମ୍ଫର୍ଟେବୁଲ୍ ବି ଆମେ ନୁହେଁ ସେଥିରେ। ତ ଆମେ ଏଇ ଯେଉଁ ଅଛି ଦେଖନ୍ତୁ ଥ୍ରେଡ଼ କଟର, ଆମେ ସେଇ ସାହାଯ୍ୟରେ ବି ଆମେ ଟେକିକି ଗୋଟି ଗୋଟିକି ଖୋଲିଲେ ସେଥିରେ ବି ଆମେ କମ୍ଫର୍ଟେବୁଲ୍ ନୁହେଁ। ତ ଦେଖନ୍ତୁ, ଆଜି ଗୋଟେ ଟ୍ରିକ୍ସ ଆପଣଙ୍କୁ କହିବି, ଆପଣ ପରଫେକ୍ଟଲି ଖୋଲିଦେବେ ଆଉ ଟିକେ ଧ୍ୟାନର ସହିତ ଖୋଲିବେ, ବିଗନର୍ସ ମାନଙ୍କ ପାଇଁ ବେସିକାଲି। ତ ଆପଣ ଥରେ ଧୀରେ ଧୀରେ ଏମିତି କାମ କରି କରି ଯେତେବେଳେ ଆପଣ ହ୍ୟାଣ୍ଡସନ୍ ହେଇଯିବେ ନା, ତ ଆପଣ ଆରାମସେ ଖୋଲିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ଏମିତି ଆମେ ଖେଞ୍ଚି ଖେଞ୍ଚିକି ଖୋଲିଲା ବେଳକୁ ଆମର ପ୍ରୋବ୍ଲେମ୍ ହେଉଛି। ତ ଆପଣ କ'ଣ କରିବେ? ସେ ଯେଉଁ ଆମର ଥ୍ରେଡ଼ କଟର ଅଛି, ଦେଖିବେ ତା ଦେହରେ ଗୋଟେ ବଲ୍ ଲାଗିଛି। ତ ବଲ୍ ପଟଟାକୁ ଆପଣ ଭିତର ପଟକୁ ଦେବେ, ଯେଉଁଠି ଷ୍ଟିଚ୍ କରିଥିବେ ଷ୍ଟିଚ୍ର ଭିତର ପଟକୁ ଦେବେ, ଖୋଲିବେ। ତାପରେ ବି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଉନି, ତ ଆଉ ଗୋଟେ ଟ୍ରିକ୍ କହୁଛି ଦେଖନ୍ତୁ। ତ ଆପଣ କ'ଣ କରିବେ? ସେ ଯେଉଁ ଷ୍ଟିଚ୍ଟା କରିଛନ୍ତି ତାକୁ ଆଉ ଗୋଟେ ଭାଙ୍ଗ ପକାଇଦେଲେ, ତାକୁ କ'ଣ କରିବେ? ମେସିନ୍ର ପାଦିରେ ସେଟ୍ କରିଦେବେ, କାହିଁକିନା ସେ ଟିକେ ଖିଚିକି ଟାଣିକି ଆଉ ଚାପିକି ଧରିବ। ତ ତାପରେ କ'ଣ କରିବେ? ଆପଣଙ୍କର ଯେଉଁ ଥ୍ରେଡ଼ କଟର ଅଛି ତାର ବଲ୍ଟାକୁ ଆପଣ ସେ ଷ୍ଟିଚିଂ ଭିତରେ ଭରିବେ। ଠିକ୍ ଅଛି? ଯେଉଁ ଆମେ ଷ୍ଟିଚ୍ କରୁଛନ୍ତି, ଯେଉଁ ଷ୍ଟିଚ୍ର ସେ ଭିତରଟାରେ ଆମେ ବଲ୍ଟାକୁ ଭରିବା, ନା କି ମୁନିଆଟାକୁ ଭରିବା। ମୁନିଆଟାକୁ ଭରିଲେ ଆମର ସୂତା କାଟିଦେବ, ସେଇଟା ବି ଓୟାର ଆପଣଙ୍କୁ। ତ ଆପଣ କ'ଣ କରିବେ? ବଲ୍ଟାକୁ ଭରିବେ। ଭରିକି ଆପଣ ଧୀରେ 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 ପ୍ରେସ୍ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ସିଲେଇ ଖୋଲି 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 ଯିବ। ବିଗନର୍ସ ଅଛନ୍ତି ତ ଧୀରେ ସୁସ୍ଥେ କରିବେ, ନହେଲେ ଆପଣ ସୂତା ବି ଆପଣଙ୍କର କପଡ଼ା ବି କଟିଯିବ। ତ ଆପଣ ଧୀରେ ଧୀରେ କରନ୍ତୁ, ତାପରେ ଆପଣ ଧୀରେ ଧୀରେ ଆପଣଙ୍କର ପ୍ରାକ୍ଟିସ୍ ହେଇଗଲେ ଆପଣ ଆରାମସେ ଖୋଲି ଦେଇପାରିବେ। ଦେଖନ୍ତୁ, ଏମିତି ଏମିତି ସେ ବଲ୍ ପଟଟା ଭରିକି ଖୋଲିବେ ସବୁବେଳେ, ତ ଆପଣଙ୍କର କପଡ଼ା କେବେ ବି କଟିବନି। ତ ଏମିତି ଆପଣ ଇଏ କରିକି ଖୋଲନ୍ତୁ, ଦେଖିବେ ପରଫେକ୍ଟଲି ଆପଣଙ୍କର ସବୁ ଷ୍ଟିଚ୍ ଆରାମସେ ଗୋଟେ ଥରକେ ଖୋଲିଯିବ। ମୁଁ ଆପଣଙ୍କୁ ଧୀରେ ଧୀରେ ଶିଖାଉଛି, କାରଣ ଆପଣ ଟିକେ ଜାଣିପାରିଲା ଭଳିଆ, ମାନେ ଜାଣିପାରିବେ ଯେମିତି, ସେମିତି ମୁଁ ଶିଖାଉଛି। ନହେଲେ ଆପଣ ଯଦି ହ୍ୟାଣ୍ଡସନ୍ ହେଇଯିବେ, ଦେଖିବେ ବହୁତ ଇଜିଲି କରିଦେବେ ଆଉ ବହୁତ ଶୀଘ୍ର ଶୀଘ୍ର ବି ଖୋଲିଦେବେ ଆଉ ଆପଣ କୌଣସି କପଡ଼ାର କୌଣସି ବି କ୍ଷତି ହେବନି ଆଉ ପରଫେକ୍ଟଲି ଆପଣଙ୍କର ଖୋଲିଯିବ। ତ I Hope ଆପଣଙ୍କୁ ଏ ଟିପ୍ସଟି ଭଲ ଲାଗିଥିବ ଆଉ ବହୁତ ସୁନ୍ଦର ଭାବରେ ଆପଣ ବି ଏଇଟା ବୁଝି ଯାଇଥିବେ। ତ ପ୍ରାକ୍ଟିସ୍ କରନ୍ତୁ, ନିହାତି ହେଇଯିବ। କୌଣସି ଜିନିଷ ନ ହେବାର ନାହିଁ, ସବୁ ଜିନିଷ ହେବ, ଟିକେ ଖାଲି ପ୍ରାକ୍ଟିସ୍ ଦରକାର। ଦେଖନ୍ତୁ, ଆମର କୌଣସି ସୂତା ବି କଟି, ମାନେ ଆମେ ଷ୍ଟିଚ୍ ଖୋଲିଦେଲେ କିନ୍ତୁ ଆମର କୌଣସି କପଡ଼ାର କ୍ଷତି ହେଇନି। ତ I Hope ଆପଣଙ୍କୁ ଏ ଟ୍ରିକ୍ଟି ଭଲ ଲାଗିଥିବ। ପ୍ରାକ୍ଟିସ୍ କରନ୍ତୁ, ନିହାତି ହେଇଯିବ।